ଦିବ୍ୟାଙ୍ଗ_ଯୁବକ_ଯୁବତୀଙ୍କ_ଆଦର୍ଶ_ବିବାହ। ହୃଦୟର_ଭାଷା_ପଢ଼ିଲେ ସାତ ଜନ୍ମର ସାଥି ହେଲେ। ବିବାହ_ବନ୍ଧନରେ_ବାନ୍ଧି_ହେଲେ ଦୁଇ ଦିବ୍ୟାଙ୍ଗ। ବରଗଡ଼ ଟାଉନ ଥାନା ଶିବ ମନ୍ଦିରରେ ପାୱାର_ଅଫ_ଦିବ୍ୟାଙ୍ଗଶ୍ ପକ୍ଷରୁ ଦୁଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ବିବାହ କରାଯାଇଛି। ବହୁ ଆଡ଼ମ୍ବରରେ ନହେଲେ ମଧ୍ୟ ବାଜା_ବଜାଇ ବେକରେ ଫୁଲମାଳ ଦେଇ ଦୁହି ଦମ୍ପତି ଏକ ନୂଆ ଜୀବନ ଆରମ୍ଭ କରିଛନ୍ତି। ଆଉ ଏ ବିବାହ ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଲରେ କହିବା ଓ ଭଲରେ ଚାଲିବା ପାଇଁ ଏମାନେ ଅସକ୍ଷମ, ହେଲେ ଦୁହେଁ ଦୁହିଁଙ୍କୁ ବୁଝିଛନ୍ତି। ହୃଦୟ ବୁଝିଛି ହୃଦୟର ପରିଭାଷା। ଆଉ ସାତ ଜନ୍ମର ସାଥୀ ହୋଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ଜନ୍ମରୁ ଦି ଜଣ ଭଲ ଭାବରେ କହିପାରନ୍ତି ନାହିଁ କି ଭଲରେ ଚାଲିପାରନ୍ତି ନାହିଁ, ହେଲେ କ'ଣ ହେଲା, ଏମାନଙ୍କୁ ମଧ୍ୟ ସ୍ୱପ୍ନ ଦେଖିବାର ସବୁ ଅଧିକାର ରହିଛି। ଏପରିକି ତାଙ୍କର ଶାରୀରିକ ଅକ୍ଷମତା ବିବାହରେ କୌଣସି ବାଧା ସୃଷ୍ଟି କରିପାରିନାହିଁ। ଆଉ ଏ ଦିବ୍ୟାଙ୍ଗ ଦମ୍ପତିଙ୍କ ବିବାହ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରସ୍ପର ମନର ଭାଷାକୁ ବୁଝି ସାତ ଜନ୍ମର ସାଥୀ ହୋଇଛନ୍ତି ଶାନ୍ତନୁ ଓ ଚଞ୍ଚଳା। ଆଉ ଏହି ଦୁହି ଦିବ୍ୟାଙ୍ଗ ବରକନ୍ୟାକୁ ଏକ କରିଛନ୍ତି ଆଉ ଜଣେ ଦିବ୍ୟାଙ୍ଗ ଜଗନ୍ନାଥ। ବରଗଡ଼ ପାୱାର_ଅଫ_ଦିବ୍ୟାଙ୍ଗଶ୍ ପକ୍ଷରୁ ଏମାନଙ୍କ ବିବାହ ଆୟୋଜନ କରାଯାଇଥିଲା। ବହୁ ଆଡ଼ମ୍ବରରେ ନହେଲେ ମଧ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ ବରଗଡ଼ ଟାଉନ ଥାନା ଶିବ ମନ୍ଦିରରେ ଭୋଜି ଭାତି ସହ ଏମାନଙ୍କ ବିବାହ ସମ୍ପନ୍ନ ହୋଇଛି। ଉଭୟ ଉଭୟଙ୍କୁ ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମାଝୀ ମୋର୍ ଘର୍ ବନପାଲି। ବହୁତ ବହୁତ ଭଲ୍ ଲାଗୁଛେ। ସମସ୍ତେ ଆଶୀର୍ବାଦ କରୁଛନ୍ କି ବହୁତ ଖୁସ୍ ନ ଯାଉ ବୋଲିକରି ସମସ୍ତେ କହୁଛନ୍। ବାକି ସମକେ ଇଚ୍ଛା ଅନୁସାରେ ମୁଇଁ ବିହା ହଉଛେ। ବାକି ସମସ୍ତେ ଘର ଯାକେ ସବେ ଖୁସ୍ ଅଛନ୍, ମତେ ବି ଖୁସ୍ ଲାଗୁଛେ। ସମସ୍ତେ ଆଶୀର୍ବାଦ କରୁଛନ୍ କି ବିନା ଯୌତୁକରେ ଆମର୍ ବିବାହ ହଉଛେ। ସବୁ ଆଡ଼ୁ ବଡ଼ ବଡ଼ ଲୋକ୍ ଆସିଛନ୍। ସମସ୍ତଙ୍କ ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ଅଛି। ସମସ୍ତଙ୍କ ଆଶୀର୍ବାଦନୁ ଆମେ ଦୁଇ ଜଣ ଭଲସେ ସୁଖ ସଂସାର କରସୁଁ।
ସୁଭାଷ ଅଗ୍ରୱାଲ, ବରଗଡ଼। ବହୁତ ଖୁସି ଲାଗୁଛେ ଆମକୁ। ମହାପ୍ରଭୁ ଗୋଟେ ସୁଯୋଗଟେ ଦେଇଛନ୍ ଆମକୁ, ତାର ଆମେ ପୁରା କରିଛୁ। ବହୁତ ଖୁସି ଲାଗୁଛି। କାହାର ଚେହେରାରେ ଆମେ ଖୁସି ଦେଖିପାରମୁ, ବହୁତ ଖୁସି ଲାଗୁଛି। ମୁଁ ଏ କନ୍ୟାର ବାପା ହେଇଥିଲି, ଏ ମା ହେଇଥିଲେ। ଆମେ କନ୍ୟାଦାନ କରିଛୁ ଆଜି। କନ୍ୟାଦାନ ବୋଲେ ବହୁତ ଭଲ ଶୁଭ କାର୍ଯ୍ୟ ଏ। ଜୀବନରେ କନ୍ୟାଦାନ ନିଶ୍ଚୟ କରିବା କଥା ସବୁ ମନୁଷ୍ୟକୁ। ଏଇଟା ଆମେ ଶାସ୍ତ୍ରରେ ପଢ଼ିଛୁ। ଏଇଟା ତ ବହୁତ ଖୁସି ଲାଗୁଛି। ସେ ନିଜଟା ସଭା କରୁଛନ୍, କିନ୍ତୁ ଏଇଟା କରବା ଲାଗି ତ ମାନେ ସୌଭାଗ୍ୟ ଦରକାର। ଭାଗ୍ୟ ହେଲେ ତ କରିପାରମା ଏଇ ଜିନିଷଟା।
आज का दिन बहुत खुशी का दिन है और जीवन में ऐसे दिन बहुत कम ही आते हैं, क्योंकि आज जो कन्यादान का दिन है, कन्यादान कहा जाता है कि सबसे बड़ा दान होता है। जीवन में सबसे बड़ा दान कन्यादान कहा जाता है। और हम ये एक ही साल में दो दो कन्यादान किए हैं और अपने जन्म की हुई एक कन्यादान अभी 3-4 महीने पहले ही किए हैं और अभी 4 महीने पहले भगवान की कृपा से फिर एक कन्यादान हुआ, जो भले ही हमारे मतलब गर्भ से पैदा ना हुआ हो, पर हमारे द्वारा जो कन्यादान हुआ वो भगवान की कृपा बिना नहीं हो सकता है। हम सारा जो सौभाग्य है वो भगवान के द्वारा ही दिया गया है। भगवान के कृपा बिना कोई भी किंचित मात्र भी शुभ कार्य नहीं होता है। और ये शुभ कार्य ही नहीं, बहुत बड़ा ही कार्य है, बहुत बड़ा कृपा है भगवान की। हम तो भगवान के आशीर्वाद तले ही, उनके छाँव के तले ही रहे हैं और हमेशा रहेंगे। और ऐसे ही शुभ कार्य और ऐसे ही कार्य हमारे द्वारा होते रहे, यही हमारी चाहत है।
ଏହି ବିବାହ ଦୁଇଟି ଆତ୍ମାର ମିଳନ ସତ, ହେଲେ ସମାଜକୁ ଦେଇଛି ଏକ ବଡ଼ ବାର୍ତ୍ତା। ବର୍ତ୍ତମାନ ସମୟରେ ବିବାହକୁ ବଡ଼ ଆଡ଼ମ୍ବର ସହ କରାଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି ଓ ବେଳେବେଳେ ଏଥିପାଇଁ ସାମ୍ନାକୁ ଆସୁଛି ଯୌତୁକ ନିର୍ଯାତନା ଭଳି ଘଟଣା। ଦେଖନ୍ତୁ, ଏ ବିବାହକୁ ବାଜା ବାଜୁଛି। ଉଭୟ ଉଭୟଙ୍କ ବେକରେ ବରଣମାଳା ଦେଇ ସାତ ଜନ୍ମର ସାଥୀ ହୋଇଛନ୍ତି।
ଏହି ବିବାହରେ ଯୌତୁକ ବୋଲି କିଛି ନାହିଁ। ଆଉ ଏଭଳି ଆଦର୍ଶ ବିବାହରେ ଅଧିକ ଖର୍ଚ୍ଚାନ୍ତ ହେବାର ପ୍ରଶ୍ନ ନାହିଁ। ଏହି ବିବାହ ଉତ୍ସବରେ ବରଗଡ଼ ଜିଲ୍ଲାର ବହୁ ଦିବ୍ୟାଙ୍ଗ_ଯୁବକ_ଯୁବତୀ ସାମିଲ ହୋଇ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ମୋର୍ ନାଁ ସଂଘମିତ୍ରା ପଟେଲ, ଜଣେ ସମାଜସେବୀ। ଆଉ ମୋତେ ଶ୍ୟାମସୁନ୍ଦର ଆଜ୍ଞା ମାନେ କାର୍ଡ଼ ବି ପଠେଇଥିଲେ ଆଉ ଡାକିଛନ୍ ବି। ଆଜି ଦେଖିକି ବହୁତ ଖୁସି ଲାଗୁଛେ, ଗୋଟେ ଅନ୍ୟ ପ୍ରକାର ବାହା ଚାଲିଛେ, ଆପଣମାନେ ଦେଖୁନ୍। ଆଉ ଶାନ୍ତନୁ ପିଲା ନା ଆଉ ଝିଅ ନା ହଉଛେ ଚଞ୍ଚଳା। ଆଉ ଇ ଦୁଇ ଜଣ ଦିବ୍ୟାଙ୍ଗ ଆନ୍, ଆଉ ଦୁଇ ଜଣଙ୍କର ବିହା ବହୁତ ସୁରୁଖୁରୁରେ ବହୁତ ବଢ଼ିଆ ହଉଛେ, କିନ୍ତୁ ସେମାନଙ୍କର ସମସ୍ତଙ୍କର ଗୋଟେ ଆଶୀର୍ବାଦରେ ହଉଛେ। ଆପଣମାନେ ଦେଖୁନ୍, କେତେ ବଡ଼ ବଡ଼ ଲୋକମାନେ ଆସିଛନ୍ ବରଗଡ଼ର, ଆଉ ସମସ୍ତଙ୍କର ଆଶୀର୍ବାଦରେ ସେମାନେ ଖୁସିରେ ରହୁନ୍, ଆମେ ସବୁବେଳେ ଚାହିଁମୁ। ଆଉ ଗୋଟେ ହେଲା ଇନ ପୋଲିସ ଥାନାରେ ହଉଛେ, ସେଟା ଗୋଟେ ଆମ ଲାଗି ବହୁତ ବଡ଼ ଜିନିଷ। କୌଣସି ଅସୁବିଧା ନାଇଁନ, ସମସ୍ତେ ବହୁତ ବଢ଼ିଆ ହିସାବରେ କରୁଛନ୍ ଆଉ ବହୁତ ଖୁସି ଲାଗୁଛେ ଆସିକରି। ଯୌତୁକ ବିହୀନ ବିହା, ଏତେ ଲୋକ ତାମାନେ ସାମାନ ଦେଇଛନ୍, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଉ ବହୁତ ଆଡ଼ୁ ଆସିଛି, ଆଉ ମାନେ ବାହା କଲେ ଯେତିକି ସାମାନ ନାଇଁ ମିଲେ, ହେନ୍ତା ସାମାନ ମାନେ ଦେଇଛନ୍ ସମସ୍ତେ। ଦେଖୁନ୍, ତାଙ୍କର ମା ବାପା ଏଥିରୁ ବଞ୍ଚିତ ହେଲେ ଯୌତୁକ ଲାଗି, କିନ୍ତୁ ସବୁଆଡ଼ୁ ଦେଖୁନ୍ ଏତେ ବଢ଼ିଆ ମାନେ ଯୌତୁକ ମାନେ ମିଲିଛେ। ଆପଣ ଦେଖିଲେ ପୁରା ସହଯୋଗ ବି ମିଲିଛେ, ସମସ୍ତଙ୍କର ଆଶୀର୍ବାଦ ବି, କିଏ ବି ନାଇଁ ଆସେ। ଆପଣ ଦେଖୁନ୍, ସମସ୍ତେ ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ ଆଉ ବହୁତ ଭଲ ମାନେ ସୁନ୍ଦର ହିସାବରେ ଚାଲିଛେ ବାହାଘରଟା।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଗୋଟେ ଦିବ୍ୟାଙ୍ଗ ଯୋଡ଼ିର ଆମେ ବିହା କରାବାର ସୁଯୋଗ ଆମକୁ ମିଳିଛି। ଆଜି ଆମର ଝିଅଟା ହେଉଛି ଆମର ବନପାଲି ଗାଁର ଚଞ୍ଚଲା ମାଝୀ, ଆଉ ପୁଅ ଯେ ବଡ଼ ପିଲାଟା ସେ ହେଉଛନ୍ ଆମର ଗମ୍ଭାରୀ ପଙ୍କର ଶାନ୍ତନୁ ମଟାରୀ। ଏ ଦୁଇ ଲୋକର ଯେତେବେଳେ ପ୍ରସ୍ତାବ ଆମର ନିକେ ଜଗନ୍ନାଥ ପୋଡ଼ ଆମର ଯେନ୍ ଅଛନ୍ ଦିବ୍ୟାଙ୍ଗ ସେବିଆନ ପାଇକମାଲର, ସେ ନେଇକିରି ଆସିଲେ, ଆମକୁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ଆର୍ ଆଜି ଆମେ ଗୋଟେ ପୁରା ରୀତି ରିବାଜରେ ଆମେ ପଣ୍ଡିତ, ଆମର ବେଦୀ, ବାଜା ସବୁ କରିକିରି ଆମେ ଏଇ ବିହାଟା କରାଉଛୁ। ଆର୍ ବରଗଡ଼ରେ ଆମେ ଯେତିକି ଲୋକ ଜଣେଇଛୁ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକିରି ଆମର ଏଥିରେ ଯୋଡ଼ି ହେଇଛନ୍। ଆର୍ ଆଜି ଆମର 12ଟା ବ୍ଲକରୁ ବି ଆମର ବ୍ଲକ ଲିଡର୍ସ ମାନେ ସବୁ ଦିବ୍ୟାଙ୍ଗ ଅନୁଷ୍ଠାନ ସବୁ ଆଇଛନ୍। ଆର୍ ଆଜି ଗୋଟେ ବହୁତ ଉତ୍ସାହରେ, ବହୁତ ତାମଝାମରେ ଆଜି ଆମେ ବିହାଟା ଗୋଟେ ଝିଅ, ଦିବ୍ୟାଙ୍ଗ ଝିଅ, ଗୋଟେ ପୁଅ ଆମେ କରିକିରି ବହୁତ ଖୁସି ଆମେ ମେହସୁସ କରୁଛୁ। ଆଜି କେନ୍ସି ଯୌତୁକ ବୋଲି କେନ୍ସି ଜିନିଷ ନାଇଁନ, କିନ୍ତୁ ନିଜେ ନିଜେ ଆମ ଯେତିକି ସଂସ୍ଥା ଅଛନ୍, ଯେତିକି ସଂଗଠନ ମାନେ ଅଛନ୍, ଯେତିକି ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍, ଆମ ସେମାନେ ନିଜ ନିଜ ତରଫରୁ ଉପହାର ମାନେ ଆଣିକି ଦଉଛନ୍ ଆମର ଯେନ୍ ନବବଧୂ ଆଉ ନବ ଦମ୍ପତିକେ। ସେଟା ଆମର ଲାଗି ବହୁତ ଗୋଟେ ଖୁସିର ବିଷୟ। ମାନେ ଏଇଟା ଗୋଟେ ଆଦର୍ଶ ବିବାହ। ଆର୍ ଯଦି ଆମର କେନ୍ସି ବି ଦିବ୍ୟାଙ୍ଗ ଭାଇ ଭଉଣୀ ତାଙ୍କର ଫ୍ୟୁଚରରେ ବି ବିବାହ ହେବାକୁ ଚାହୁଁଛନ୍, ଆମର ସଂସ୍ଥା ପାୱାର ଅଫ୍ ଦିବ୍ୟାଙ୍ଗ ସବୁବେଳେ ତାଙ୍କ ଲାଗି ରେଡ଼ି ହେ। ଆମେ ଗତ ବର୍ଷ ବି ଗୋଟେ ବିବାହ କରିଥିଲୁ, ଏଇ ବର୍ଷ କରୁଛୁ, ଆଉ ବି କିଛି ବିବାହ ଆମେ ଆଗାମୀ ଦିନମାନକେ ନିଶ୍ଚିତ ଭାବେ ଏନ୍ତା ସମ୍ପନ୍ନ କରାମୁ।
ଏଭଳି ଆଦର୍ଶ ବିବାହ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି ଏବଂ ପାୱାର ଅଫ୍ ଦିବ୍ୟାଙ୍ଗସ୍ ନିଜର ସମର୍ଥ ଅନୁଯାୟୀ ଏହି ବିବାହକୁ କରାଇଛନ୍ତି। ଦିହେଁ ଦିବ୍ୟାଙ୍ଗ ହୋଇ ମଧ୍ୟ ପରସ୍ପରର ମନର କଥା ବୁଝିପାରି ସାତ ଜନ୍ମର ସାଥୀ ହୋଇ ରହିବା ଓ ବିବାହ_ବନ୍ଧନରେ ଆବଦ୍ଧ ହେବା ସମାଜ ପାଇଁ ନିଶ୍ଚିତ ଉଦାହରଣ ସୃଷ୍ଟି କରିଥିବା ବେଳେ ଦୁହିଁଙ୍କ ଜୀବନରେ ଯେମିତି ଏହା କୌଣସି ପ୍ରଭାବ ପକାଇ ପାରିନାହିଁ, ଏକଥା ଉଭୟ ପ୍ରମାଣ କରି ଦେଖାଇଛନ୍ତି।
ତାଙ୍କର ଚଲାଚଲ ପଥରେ ପୁଷ୍ପବୃଷ୍ଟି ହଉ ଆନନ୍ଦେ ଏକବାର। ତାଙ୍କର ବୈବାହିକ ଜୀବନଟି ମଙ୍ଗଳମୟ ହଉ ଆନନ୍ଦେ ଏକବାର। यह विवाह पावर ऑफ दिव्यांग द्वारा आयोजित किया गया। इसमें सभी का सहयोग रहा तथा सभी देवताओं का, ब्राह्मणों का, पूरे बरगढ़ वासियों की कृपा से आज दो दिव्यांग एक दिव्यांग में परिवर्तित हो गए। वो वृंदावन बिहारी लाल की।